ଟାଟା ପାୱାରର ମନମୁଖୀ କାର୍ଯ୍ୟକଳାପକୁ ବିରୋଧ। ଚୌଦ୍ୱାର ଥର୍ମାଲ ରୋଡ ସ୍ଥିତ ସବ୍ ଡିଭିଜନ ସମ୍ମୁଖରେ 10 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ଇଞ୍ଜିନିୟର୍ସ ଏକତା ମଞ୍ଚ। କମ୍ପାନୀ କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କର୍ମଚାରୀମାନଙ୍କର ଏନ୍ପିଏସ୍ ଲାଗୁ କରିବା, ସମାନ କାମକୁ ସମାନ ଦରମା, ହେଲ୍ଥ ଇନ୍ସୁରାନ୍ସରେ ଥିବା ତାରତମ୍ୟ ଦୂର କରିବା, ଠିକାରେ ଦୀର୍ଘ ବର୍ଷ ଧରି କାମ କରୁଥିବା କର୍ମଚାରୀଙ୍କୁ ସେସୁ କାର୍ଡରେ ନିଯୁକ୍ତି ଦେବା ଆଦି ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଆମର ଏ ଏକତା ମଞ୍ଚର ବିକ୍ଷୋଭ କରିବାର ଉଦ୍ଦେଶ୍ୟ ହେଲା, ଟାଟା କର୍ତ୍ତୃପକ୍ଷ ଯେତେବେଳେ ସେସୁକୁ ନେଲେ, ସେ କହିଥିଲେ ବିଦ୍ୟୁତ ବିଲ୍ ବଢ଼ିବ ନାହିଁ ଏବଂ କର୍ମଚାରୀମାନଙ୍କର ଯାହା ସର୍ଭିସ୍ କଣ୍ଡିସନ୍ ଅଛି ସେୟା ଲାଗୁ କରିବେ। କିନ୍ତୁ ସିଏ ନେଲା ପରେ ଆମେ ଏବେ ଜାଣିବାକୁ ପାଇଲୁ, ସେ ଲୁକାୟିତ ଭାବରେ ଟେଣ୍ଡର କରିଛି, ଯାହାକି କମ୍ପିଟେଟିଭ୍ କମିଶନର ଅଫ୍ ଇଣ୍ଡିଆକୁ ଜଣେଇ ନାହିଁ, ନା ବିଦ୍ୟୁତ ନିୟାମକ ଆୟୋଗ ଜଣେଇଛି, ନା ଟାଟା କର୍ତ୍ତୃପକ୍ଷ ଜଣେଇଛନ୍ତି। ସେ ଲୁକାୟିତ ଭାବରେ ଯେଉଁ ସିଙ୍ଗଲ ଟେଣ୍ଡର କରିଛନ୍ତି, ସେଥିପାଇଁ Competitive Commissioner of India 20 ଲକ୍ଷ ଟଙ୍କା ତାଙ୍କୁ ଫାଇନ୍ କରିଛନ୍ତି। ଏବଂ ବର୍ତ୍ତମାନ ସେ ଯେଉଁ କହୁଛି ଯେ ମୁଁ ଚୋରିକି ବନ୍ଦ କରିଦେଇଛି, ନିକଟରେ ସେ ବିଦ୍ୟୁତ ନିୟାମକ ଆୟୋଗ ନିକଟରେ ବର୍ତ୍ତମାନ ସେ ଅପିଲ କରିଛି ବିଦ୍ୟୁତ ବିଲ୍ ବଢ଼ାଇବା ପାଇଁ। ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିବାକୁ ଚାହୁଁଛୁ ଏବଂ ଉପଭୋକ୍ତାମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଆପଣମାନେ ମଧ୍ୟ ସହଯୋଗ କରନ୍ତୁ ଏ ବିଦ୍ୟୁତ ବିଲ୍ ବଢ଼ାଇବା ରୋକିବା ପାଇଁ।
ଆମେ ସବୁବେଳେ ଏବେ ଯେଉଁ ପ୍ରୋଗ୍ରାମ୍ କରିଛୁ, ସବୁ ଡିଭିଜନ, ସବୁ ସର୍କଲ୍ ଯାଇକି ସବୁ କର୍ମଚାରୀ ଇଞ୍ଜିନିୟରମାନଙ୍କୁ ଆମେ ଏଇ ମ୍ୟାଟର୍ ବିଷୟରେ ସେନ୍ସିଟାଇଜ୍ କରୁଛୁ, ଯେହେତୁ ସମସ୍ତେ ଜାଣିବେ ଆଉ ସମସ୍ତେ ଏକତ୍ରିତ ହେବେ। ଯଦି ଟାଟା କର୍ତ୍ତୃପକ୍ଷ 13 ତାରିଖ ଭିତରେ ଆମର ଦାବି ଯଦି ନ ମାନନ୍ତି, ତାହେଲେ ଆମେ 14 ତାରିଖରେ, ଫେବୃଆରୀ 14ରୁ ଆମେ କର୍ପୋରେଟ୍ ଅଫିସ୍ ସାମ୍ନାରେ ଆମର ଡିମାଣ୍ଡ ଫୁଲଫିଲ୍ ନ ହେବା ପର୍ଯ୍ୟନ୍ତ ଅନ୍ଟିଲ୍ ଆମେ ରାଜରାସ୍ତାରେ ଓହ୍ଲେଇବୁ, ପ୍ରତିବାଦ କରିବୁ।
ଯଦି ଟାଟା କର୍ତ୍ତୃପକ୍ଷ ଆସନ୍ତା 13 ତାରିଖ ଭିତରେ ଏହି ଦାବିଗୁଡ଼ିକର ସମାଧାନ ନ କରନ୍ତି, ତେବେ ଆସନ୍ତା 14 ତାରିଖ ଭ୍ୟାଲେଣ୍ଟାଇନ୍ ଡେ ଦିନ ଟାଟା କର୍ତ୍ତୃପକ୍ଷଙ୍କୁ ଗୋଲାପ ଫୁଲ ଦେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦିଆଯିବ ବୋଲି ଏକତା ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି। ଚୌଦ୍ୱାରରୁ ସଞ୍ଜୀବ କୁମାର ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।